ନିଆରା ଟ୍ରେନ୍, ଲାଲ ସିଗ୍ନାଲ ନୁହେଁ, ହାତରେ ଯାଏ ଅଟକି। ଭାରତର ପ୍ରଥମ ଟ୍ରେନ୍, ଜାଣନ୍ତୁ ଏହା ବିଷୟରେ କିଛି ଆକର୍ଷଣୀୟ କଥା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତର ପ୍ରଥମ ଟ୍ରେନ୍, ଜାଣନ୍ତୁ ଏହା ବିଷୟରେ କିଛି ଆକର୍ଷଣୀୟ କଥା। ଭାରତରେ ଅଧିକାଂଶ ଲୋକ ଟ୍ରେନରେ ଯାତ୍ରା କରିବାକୁ ବେଶ ପସନ୍ଦ କରନ୍ତି। ଭାରତରେ ରେଳଯାତ୍ରାକୁ ସୁଲଭ ଏବଂ ଆରାମଦାୟକ ବୋଲି ବିବେଚନା କରାଯାଏ। ଏହି କାରଣରୁ ଭାରତୀୟ ରେଳକୁ ଦେଶର ଜୀବନ ରେଖା ବୋଲି କୁହାଯାଏ। ଭାରତୀୟ ରେଳ ବିଶ୍ୱର ଚତୁର୍ଥ ବୃହତ୍ ରେଳ ନେଟୱାର୍କ ଏବଂ ଏସିଆର ଦ୍ୱିତୀୟ ବୃହତ୍ ରେଳ ନେଟୱାର୍କ ଅଟେ। ଭାରତରେ ମୋଟ ରେଳ ଷ୍ଟେସନ ସଂଖ୍ୟା ପ୍ରାୟ 8000 ଅଟେ। ସମୟ ସହିତ ଭାରତୀୟ ଟ୍ରେନ୍ ଏବଂ ଷ୍ଟେସନ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଭାରତୀୟ ରେଳ ବହୁତ ଉନ୍ନତ। ଏହାର ଟ୍ରେନ୍ ଏବଂ ଷ୍ଟେସନ ଗୁଡ଼ିକ ବହୁତ ଉଚ୍ଚ ପ୍ରଯୁକ୍ତି ବିଦ୍ୟାରେ ନିର୍ମିତ ହୋଇଛି। ବର୍ତ୍ତମାନ ଭାରତୀୟ ରେଳ ଅନେକ ହାଇସ୍ପିଡ୍ ଟ୍ରେନ୍କୁ ପରିଚାଳନା କରେ। ପ୍ରାୟ 25 ମିଲିୟନ ଲୋକ ଭାରତୀୟ ରେଳରେ ପ୍ରତିଦିନ ଯାତ୍ରା କରନ୍ତି, ଯେତେବେଳେ ଏହା 3.3 ମିଲିୟନ ଟନ୍ ମାଲ ପରିବହନ ମଧ୍ୟ କରେ। ଭାରତୀୟ ରେଳ 8 ମେ 1845 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟାଳୟ ରାଜଧାନୀ ଦିଲ୍ଲୀରେ ଅବସ୍ଥିତ। 178 ବର୍ଷ ପୁରୁଣା ଭାରତୀୟ ରେଳ ପରିବହନର ସବୁଠୁ ଶସ୍ତା ଏବଂ ସବୁଠୁ ପସନ୍ଦର ମାଧ୍ୟମ ରହିଛି। ତାହେଲେ ଆସନ୍ତୁ ଜାଣିବା ଭାରତୀୟ ରେଳ ବିଷୟରେ କିଛି ଆକର୍ଷଣୀୟ ତଥ୍ୟ। ଆଜ୍ଞା ହଁ, ଭାରତର ପ୍ରଥମ ଟ୍ରେନ୍ର ନାମ ରେଡ୍ ହିଲ୍ସ ରେଳ ରଖାଯାଇଥିଲା। 1837ରେ ଏହି ଟ୍ରେନ୍ ରେଡ୍ ହିଲ୍ସରୁ ଚିନ୍ତାଦ୍ରିପେଟ ବ୍ରିଜ୍ ପର୍ଯ୍ୟନ୍ତ ଚାଲିଥିଲା। ଏହି ଦୁଇଟି ସ୍ଥାନ ମଧ୍ୟରେ ଦୂରତା ମାତ୍ର 25 କିଲୋମିଟର ଥିଲା। ସାର୍ ଆର୍ଥର କଟନଙ୍କ ଏହି ଟ୍ରେନ୍ ସୃଷ୍ଟି କରିବାକୁ ଶ୍ରେୟ ଦିଆଯାଇଥିଲା। ଏହି ଟ୍ରେନ୍ ମୁଖ୍ୟତଃ ଗ୍ରାନାଇଟ୍ ପରିବହନ ପାଇଁ ବ୍ୟବହୃତ ହେଉଥିଲା। ଭାରତରେ ପ୍ରଥମ ସାର୍ବଜନୀନ ଟ୍ରେନ୍ 16 ଏପ୍ରିଲ 1853ରେ ଚାଲିଥିଲା। ଏହି ଟ୍ରେନ୍ ବୋରିବନ୍ଦର ବା ମୁମ୍ବାଇ ଏବଂ ଥାଣେ ମଧ୍ୟରେ 34 କିଲୋମିଟର ଚାଲିଥିଲା, ଯେଉଁଥିରେ 400 ଜଣ ଯାତ୍ରୀ ଥିଲେ। ସବୁଠୁ ଉଲ୍ଲେଖନୀୟ କଥା ହେଉଛି, ଏହା ଦିନକୁ ଏକ ସାଧାରଣ ଛୁଟି ଘୋଷଣା କରାଯାଇଥିଲା। ଭାରତର ସବୁଠୁ ଦ୍ରୁତତମ ଟ୍ରେନ୍ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ର ଗତି ଘଣ୍ଟା ପ୍ରତି 180 କିଲୋମିଟର, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏହା ବର୍ତ୍ତମାନ ଘଣ୍ଟା ପ୍ରତି 130ରୁ 160 କିଲୋମିଟର ବେଗରେ ଚାଲିଥାଏ। ଭାରତର ସବୁଠୁ ଲମ୍ବା ଟ୍ରେନ୍ ହେଉଛି ବିବେକ ଏକ୍ସପ୍ରେସ୍, ଯାହା ଦିବ୍ରୁଗଡ଼ ଏବଂ କନ୍ୟାକୁମାରୀ ମଧ୍ୟରେ ଚାଲିଥାଏ। ଏହି ଟ୍ରେନ୍ ପ୍ରାୟ 82 ଘଣ୍ଟା 30 ମିନିଟରେ 4286 କିଲୋମିଟର ଦୂରତାକୁ ଅତିକ୍ରମ କରିପାରେ। ଏହି ଟ୍ରେନ୍ ଯାତ୍ରା ସମୟରେ 57ଟି ଷ୍ଟେସନରେ ଅଟକିଥାଏ। ପ୍ରତିଦିନ ହଜାର ହଜାର ଟ୍ରେନ୍ ଦେଶ ସାରା ସିଗ୍ନାଲ ଅନୁସାରେ ଚାଲିଥାଏ। ସିଗ୍ନାଲ ଗ୍ରୀନ୍ ହେଲେ ଆରମ୍ଭ ହୁଏ ଏବଂ ସିଗ୍ନାଲ ଲାଲ ହେଲେ ଏହା ବନ୍ଦ ହୋଇଯାଏ। ଭାରତରେ ଏପରି ଏକ ଟ୍ରେନ୍ ଅଛି, ଯାହା ଲୋକଙ୍କ ହାତ ସିଗ୍ନାଲରେ ଚାଲିଥାଏ। ଏହି ଟ୍ରେନ୍ 100 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଛି। ଏହାର କାହାଣୀ ଭାରତୀୟ ରେଳ ଇତିହାସରେ ଏକ ଅନନ୍ୟ ଅଧ୍ୟାୟ ଅଟେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଭାରତୀୟ ରେଳକୁ ବିଶ୍ୱର ଚତୁର୍ଥ ବୃହତ ରେଳ ସେବା ଭାବରେ ବିବେଚନା କରାଯାଏ। ପ୍ରତିଦିନ ପ୍ରାୟ 13,000 ଯାତ୍ରୀବାହୀ ଟ୍ରେନ୍ ସାରା ଦେଶରେ ଯାତ୍ରା କରିଥାନ୍ତି। ସାଧାରଣତଃ ପ୍ରତ୍ୟେକ ଟ୍ରେନ୍ ଏକ ସିଗ୍ନାଲ ସିଷ୍ଟମ ଅଧୀନରେ ଚାଲିଥାଏ। କିନ୍ତୁ ହଁ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳରେ ଏକ ଛୋଟ ଟ୍ରେନ୍ ଅଛି, ଯାହା ଏହି ନିୟମକୁ ଭାଙ୍ଗି ନିଜର ଅନନ୍ୟ ପରିଚୟକୁ ବଜାୟ ରଖେ। ଏହି ଟ୍ରେନ୍ ଜାଲୌନ ଜିଲ୍ଲାର ଆଠ ଜଙ୍କସନ ଏବଂ କୁଞ୍ଚ ମଧ୍ୟରେ ଚାଲିଥାଏ। ଏହା ପ୍ରାୟ 13 କିଲୋମିଟର ରୁଟ୍ ଉପରେ ଏକ ଛୋଟ ସଟଲ ସେବା, ଯାହାକୁ ସ୍ଥାନୀୟ ଲୋକମାନେ ସ୍ନେହରେ ଆଡ୍ଡା ବୋଲି କହିଥାନ୍ତି। ଏହି ଟ୍ରେନ୍ 1902 ମସିହାରେ ବ୍ରିଟିଶ ଯୁଗରୁ ସେବା ଆରମ୍ଭ କରିଥିଲା। ଏହାର ଅର୍ଥ ହେଉଛି, ଏହି ସେବା 124 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଛି। ଏହି ସମୟ ଭିତରେ ରେଳ ବିଭାଗରେ ଅନେକ ପରିବର୍ତ୍ତନ ବି ଆସିଛି, କିନ୍ତୁ ଏହି ନ୍ୟାରୋଗେଜ୍ ଲାଇନ୍ର ପରିଚୟ ସମାନ ରହିଛି। ଏହାର ରୁଟ୍ ଛୋଟ ହୋଇପାରେ, କିନ୍ତୁ ଏହାର ଗୁରୁତ୍ୱ ସମାନ ରହିଛି। ବୁନ୍ଦେଲଖଣ୍ଡ ଭଳି ଅଞ୍ଚଳରେ, ଯେଉଁଥିରେ ଗାଁ ଗୁଡ଼ିକ ବହୁ ଦୂରରେ ବିସ୍ତାରିତ, ଏହି ଟ୍ରେନ୍ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ଏହି ଟ୍ରେନ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଯାତ୍ରୀମାନଙ୍କୁ ଏହାକୁ ଅଟକାଇବା ପାଇଁ କେବଳ ହାତ ହଲାଇବାକୁ ପଡ଼ିବ। ଯଦି କେହି ଟ୍ରାକ୍ ପାଖରେ କିମ୍ବା ପ୍ଲାଟଫର୍ମ ସିଗ୍ନାଲରେ ଠିଆ ହୁଅନ୍ତି, ତେବେ ଟ୍ରେନ୍ ଅଟକିଯାଏ। ତଥାପି ଏହା ସମ୍ପୂର୍ଣ୍ଣ ଅନିୟନ୍ତ୍ରିତ ନୁହେଁ। ଟ୍ରେନ୍ ଏକ ସ୍ଥିର ରୁଟ୍ ଏବଂ ସୀମିତ ଷ୍ଟେସନ ମଧ୍ୟରେ ଚାଲିଥାଏ, କିନ୍ତୁ ସ୍ଥାନୀୟ ଆବଶ୍ୟକତା ଅନୁସାରେ ଅଟକିବାର କ୍ଷମତା ଏହାର ପରିଚୟ ପାଲଟିଛି। ଏହି ଟ୍ରେନ୍ରେ କେବଳ ତିନୋଟି କୋଚ୍ ରହିଥାଏ। ଏହାର ହାରାହାରି ଗତି ଘଣ୍ଟା ପ୍ରତି ପ୍ରାୟ 30 କିଲୋମିଟର। ଏହା ପ୍ରାୟ 40 ମିନିଟରେ 13 କିଲୋମିଟର ଯାତ୍ରା କଭର କରେ। ଏହି ଟ୍ରେନ୍ ବ୍ୟବହାର କରି ଏଠିକାର ଚାଷୀମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ବଜାରକୁ ନେଇଯାଆନ୍ତି। ଛୋଟ ବ୍ୟବସାୟୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହା ଉପରେ ନିର୍ଭର କରନ୍ତି। ତେଣୁ ଏହି ଟ୍ରେନ୍ କେବଳ ପରିବହନର ଏକ ମାଧ୍ୟମ ନୁହଁ, ବରଂ ସ୍ଥାନୀୟ ଲୋକଙ୍କ ପାଇଁ ଏହା ଏକ ଜୀବନ ରେଖା ମଧ୍ୟ ଅଟେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।